ଆଜି ଏଠି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମଞ୍ଚରେ ଉପସ୍ଥିତ ଥିବା ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶାର ମାନ୍ୟ କାର୍ଯ୍ୟକାରୀ ସଭାପତି ଡକ୍ଟର ନଗେନ କୁମାର ଦେବତା ମହାଭାଗ, ମଞ୍ଚରେ ମଞ୍ଚାସୀନ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀ ଆନନ୍ଦଜୀ ଏବଂ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ତରଫରୁ ସହ ସମ୍ପାଦକ ଶ୍ରୀ ଉମାଶଙ୍କର ଆଚାର୍ଯ୍ୟ ଏବଂ ଏ କାର୍ଯ୍ୟକୁ ପରୋକ୍ଷ ଭାବରେ ସଞ୍ଚାଳିତ କରୁଥିବା ବଜରଙ୍ଗ ଦଳର ପୁରୀ ବିଭାଗ ସଂଯୋଜକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମ୍ମାନନୀୟ ସମସ୍ତ ପତ୍ରକାର ବନ୍ଧୁ ଭାଇମାନେ, ଆମେ ଗୋଟେ ସଙ୍ଗୀନ ବିଷୟ ନେଇ ଆଜି ପତ୍ରକାର ସମ୍ମିଳନୀ କରୁଛନ୍ତି। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, ନୂଆ ବିଷୟ ନୁହଁ। ବିଷୟ ହେଉଛି କୋଟି କୋଟି ଓଡ଼ିଆ ତଥା ବିଶ୍ୱରେ ଥିବା ଅନେକ ଜଗନ୍ନାଥ ଭକ୍ତ ସମୂହଙ୍କର ଆସ୍ଥାର କେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ସମ୍ପର୍କିତ ବିଷୟ ଉପରେ ଆମେ ଚର୍ଚ୍ଚା କରିବା ପାଇଁ ବସିଛନ୍ତି। ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆମାନଙ୍କର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଆମ ଓଡ଼ିଆମାନଙ୍କର ସମ୍ପତ୍ତି ହେଉଛି ଶ୍ରୀମନ୍ଦିର। କିନ୍ତୁ ଦୁର୍ଭାଗ୍ୟର ସହିତ ଏକଥା ଆଜି କହିବା ପାଇଁ ପଡ଼ୁଛି, ଆମେ ସମସ୍ତେ ଜାଣିଛେ ଶ୍ରୀମନ୍ଦିର ଏକ ପ୍ରାଚୀନ ମନ୍ଦିର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନାମରେ ରାଜ୍ୟ ସରକାର ଯେଉଁ କାମ ଚଲେଇଛନ୍ତି, କଥା ଅଛି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ 75 ମିଟର ଉଚ୍ଛେଦ କଲେ, ଯାହାକୁ ସେ ଅଞ୍ଚଳର ପୁରୀର ଅଧିବାସୀମାନେ ନିଜର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସହଯୋଗ କଲେ। ଏଥିରୁ ଅନୁମେୟ ଆମେ ମହାପ୍ରଭୁଙ୍କୁ କେତେ ଭଲ ପାଉ ଆଉ ଶ୍ରୀମନ୍ଦିରକୁ କେତେ ଭଲ ପାଉ। କିନ୍ତୁ ଦୁଃଖର କଥା, ଯେଉଁ ଅଭିଯୋଗ ହେଉଛି, ଏଏସ୍ଆଇର କୌଣସି ପ୍ରକାରର ଅନୁମତି ନଥିଲେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ଚାରିପଟେ ଯେଉଁ ବଡ଼ ବଡ଼ ଗାତ ସୃଷ୍ଟି କରୁଛନ୍ତି, ଖୋଳିବା କାମ ଆରମ୍ଭ କରିଛନ୍ତି ବିକାଶ ନାମରେ। ଆମେ ବିକାଶର ପକ୍ଷଧର, ଆମେ ବିକାଶକୁ ବିରୋଧ କରୁନାହୁଁ, ବିକାଶ ହେବା ଦରକାର, ବିକାଶକୁ ସମର୍ଥନ କରୁଛୁ। କିନ୍ତୁ ବିକାଶ ନାମରେ ଶ୍ରୀମନ୍ଦିରର ବିନାଶକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ବିରୋଧ କରୁଛି ବିଶ୍ୱ ହିନ୍ଦୁ ପରିଷଦ। କାରଣ କ'ଣ? ଐତିହ୍ୟ କରିଡର, ଶ୍ରୀମନ୍ଦିର ରହିଲେ ହିଁ ଐତିହ୍ୟ ରହିବ, ଆଉ ଐତିହ୍ୟ ରହିଲେ ହିଁ ଐତିହ୍ୟ କରିଡର ହେବ। ଯଦି ଆମେ ବିକାଶ କରୁ କରୁ ଐତିହ୍ୟ ସମ୍ପନ୍ନ ଶ୍ରୀମନ୍ଦିର ବିପଦମୁଖୀ ହେଉଛି, ତାହେଲେ ସେଭଳି ଐତିହ୍ୟ କରିଡରର କୌଣସି ଆବଶ୍ୟକତା ନାହିଁ। ଏକଥା ବିଶ୍ୱ ହିନ୍ଦୁ ପରିଷଦ କହିବା ପାଇଁ ଚାହେଁ। ବିଶ୍ୱ ହିନ୍ଦୁ ପରିଷଦ ଏକଥା କହିବା ପାଇଁ ଚାହେଁ, ଆମେ କିଛି ଗଣମାଧ୍ୟମରୁ ଏବେ ଜାଣିବା ପାଇଁ ପାଉଛୁ, ପ୍ରତ୍ୟକ୍ଷ ଭାବରେ ତ ଦେଖିନାହୁଁ, କିଛି ଲୋକାଲ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏକଥା କହୁଛନ୍ତି ଯେ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ବଡ଼ ବଡ଼ ମେସିନ୍ ଲାଗୁଛି, ୟା ଦ୍ୱାରା ସେଇ ଚାରିପଟେ ଯେଉଁ ଘର ଅଛି ଲୋକଙ୍କର, ସେ ଘରେ ଫାଟ ହେଲାଣି। ଆଉ ସବୁଠାରୁ ବଡ଼ କଥା ହେଲା, ୟା ଦ୍ୱାରା ଶ୍ରୀମନ୍ଦିରରେ ମଧ୍ୟ ଫାଟ ସୃଷ୍ଟି ହେଲାଣି। ଯଦି କାଲି ସକାଳେ ଶ୍ରୀମନ୍ଦିରରେ ଏ ଫାଟ ଜନିତ ଶ୍ରୀମନ୍ଦିର ଭୁଷୁଡ଼ି ଯାଏ, ସେଥିପାଇଁ କିଏ ଦାୟୀ ରହିବ? ରାଜ୍ୟ ସରକାର ବିକାଶ ନାମରେ ଶ୍ରୀମନ୍ଦିରକୁ ଯଦି ବିନାଶ ଅଭିମୁଖୀ କରାନ୍ତି, ତାହେଲେ ଏଥିପାଇଁ କ'ଣ ରାଜ୍ୟ ସରକାର ଉତ୍ତରଦାୟୀ ନୁହନ୍ତି କି? ବିକାଶ ନାମରେ ଆଉ କେତେ ଚୁଚୁମା, କେତେ ଚକୋଲେଟ ଏ ଓଡ଼ିଶାବାସୀଙ୍କୁ ଭକୁଆ ବନେଇବ ରାଜ୍ୟ ସରକାର? ଅତଏବ ଆମେ କହିବା ପାଇଁ ଚାହୁଁଛୁ, ଏ ଶ୍ରୀମନ୍ଦିରର ସୁରକ୍ଷାକୁ ପ୍ରାଥମିକତା ଦେଇ ଏବଂ ଶ୍ରୀମନ୍ଦିର ସମ୍ପର୍କରେ ଜ୍ଞାନ ରଖୁଥିବା ବ୍ୟକ୍ତି ବିଶେଷ, କେତେ ଜଣ ଅଫିସର ଆଇଏଏସ୍ ମାନଙ୍କୁ ନେଇକିରି ଶ୍ରୀମନ୍ଦିରର ସୁରକ୍ଷା ବା ଶ୍ରୀମନ୍ଦିର ସଂସ୍କୃତି ବିଷୟରେ ଆଲୋଚନା କରିବା ଆଦୌ ସମୀଚୀନ ନୁହଁ। କାରଣ ସରକାର ଚଲେଇବା ଆଉ ଶ୍ରୀମନ୍ଦିର ଚଲେଇବା ଏ ଦୁଇଟି ଯାକ ହେଉଛି ପୃଥକ ବିଷୟ। ଶ୍ରୀମନ୍ଦିର ଚଲେଇବା ପାଇଁ ହେଲେ ଜଣଙ୍କର ଧାର୍ମିକ ସାଂସ୍କୃତିକ ସାମାଜିକ ଜ୍ଞାନ ଥିବା ବ୍ୟକ୍ତି ଦରକାର। ସେଥିପାଇଁ ଆମର ଆହ୍ୱାନ ରାଜ୍ୟ ସରକାରଙ୍କ ପାଖରେ, ଆପଣ ଆପଣଙ୍କ ଅହଙ୍କାରକୁ ଛାଡ଼ନ୍ତୁ। ଶ୍ରୀମନ୍ଦିର ସମ୍ପର୍କରେ, ଶ୍ରୀକ୍ଷେତ୍ର ବିଷୟରେ ଆପଣ ଯେତେବେଳେ ଚର୍ଚ୍ଚା କରୁଛନ୍ତି, କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିଜ୍ଞ ସଂସ୍କୃତି ବିଶେଷଜ୍ଞ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଓଡ଼ିଶାର ବିଶିଷ୍ଟ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ଏବଂ ଧାର୍ମିକ ସାଂସ୍କୃତିକ ସଂଗଠନମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରି ଯାହା ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା ଦୃଷ୍ଟିକୋଣରୁ ପ୍ରାଥମିକତା ହେବ, ସେହି ଆଧାରରେ କାର୍ଯ୍ୟ କରିବା ଉଚିତ।